ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ଆତଙ୍କ। ସପ୍ତାହେ ତଳେ ଡକୁଲଗୁଡ଼ା ସେବାଶ୍ରମର ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳବାର ପୁଣି ଜଣେ ଚତୁର୍ଥ ଶ୍ରେଣୀ ଅନ୍ତେବାସୀ ଛାତ୍ରଙ୍କ ଜୀବନ ନେଇଛି ମାରାତ୍ମକ ମ୍ୟାଲେରିଆ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ସଦର ବ୍ଲକ ଅତଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ। ମୃତ ଛାତ୍ର ଜଣକ ହେଉଛନ୍ତି ବଡ଼ କୋଷାପାଡ଼ୁ ଗ୍ରାମର ଜୟସେନ କଣ୍ଡାଗରି। ହଷ୍ଟେଲରେ ରହି ସେ ପାଠ ପଢ଼ୁଥିଲେ। ଗତ ଜୁନ୍ 27 ତାରିଖରେ ଜୟସେନ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ରକ୍ତ ନମୁନା ପରୀକ୍ଷା ପରେ ତାଙ୍କୁ ମ୍ୟାଲେରିଆ ହୋଇଥିବା ଜଣାପଡ଼ିଥିଲା। ପ୍ରଥମେ ତାଙ୍କୁ ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ଚିକିତ୍ସିତ ଅବସ୍ଥାରେ ଜୟସେନ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକ ଆମ୍ବୁଲାନ୍ସ ଯୋଗେ ମୃତ ଛାତ୍ରଙ୍କ ଶବକୁ ବଡ଼ କୋଷାପାଡ଼ୁ ଗ୍ରାମକୁ ଅଣାଯାଉଛି। ସପ୍ତାହକ ମଧ୍ୟରେ ଦୁଇ ଦୁଇ ଜଣ ସେବାଶ୍ରମ ଛାତ୍ରଙ୍କ ମ୍ୟାଲେରିଆରେ ମୃତ୍ୟୁ ଘଟଣା ଏବେ ଜିଲ୍ଲାରେ ହଷ୍ଟେଲଗୁଡ଼ିକର ସ୍ୱାସ୍ଥ୍ୟସେବା ଓ ପରିମଳ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏତେ ବଡ଼ ସମ୍ବେଦନଶୀଳ ଘଟଣା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।